ଭକ୍ତିର ସକାଳ।
ଦର୍ଶକ ବନ୍ଧୁ, 23/7/2023, ଶ୍ରାବଣ ମାସ, ଅଧିକ ମାସ ବା ପୁରୁଷୋତ୍ତମ ମାସ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ବ୍ୟାଗ ଧରି କୁଆଡ଼େ ବାହାରିଛନ୍ତି ଆପଣ? ଆଜି ରବିବାର ଛୁଟି ଏଇଆ ତ, କିନ୍ତୁ ଆଜି ଆଇଁଷ ଖାଆନ୍ତୁନି। ଶାସ୍ତ୍ରୋକ୍ତ ମତରେ ଆଜି ହେଉଛି ସୂର୍ଯ୍ୟ ଉପାସନାର ବାର। ସକାଳୁ ଗାଧେଇ ପାଧେଇ ଆପଣମାନେ 7 ଦିନ ଯାକ ଯଦି ସୂର୍ଯ୍ୟାର୍ଘ୍ୟ ନ ଦିଅନ୍ତି, କେବଳ ରବିବାରରେ ଆପଣ ମହାପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଟିକେ ଜଳଦାନ କରନ୍ତି, ବାକି 6 ଦିନର ପୁଣ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଇଏ ହେଉଛି ସୂର୍ଯ୍ୟଙ୍କ ବାର। ଆଜି ସୂର୍ଯ୍ୟ ଉପାସନାର ବାର। ଆପଣ ଜାଣିଛନ୍ତି ସୂର୍ଯ୍ୟ ଉପାସନା କଲେ କ'ଣ ମିଳେ? ଶାମ୍ବ କରିଥିଲେ ସୂର୍ଯ୍ୟ ଉପାସନା, ମହାବ୍ୟାଧିରୁ ମୁକ୍ତି ପାଇଥିଲେ। ଅର୍କ କ୍ଷେତ୍ରରେ ସେଥିପାଇଁ ମାଘ ସପ୍ତମୀ ମେଳା, ଅନେକ କଥା ଅଛି। କିନ୍ତୁ ଆମେ ଏତିକି କରିପାରିବା, ରବିବାରରେ ଆମିଷ ଖାଇବାନି। ବାସ୍ତବରେ ଯଦି ଆପଣଙ୍କୁ ରବିବାରରେ ଆମିଷ ଖାଇବାକୁ ମୁଁ ମନା କରିଦେଲି, ଆପଣ ବି ରାଜି ହେଲେ, ଖୁସି ଲାଗିଲା। କିନ୍ତୁ ଆଉ ଜଣେ ଭାଇ କହୁଛନ୍ତି ଆମେ କ'ଣ କେଉଁ ଦିନ ଆମିଷ ଖାଇବୁ? ରବିବାର ତ ସୂର୍ଯ୍ୟଙ୍କ ବାର, ଆପଣ ସକାଳୁ ସକାଳୁ ବସି ମନା କଲେ। ସୋମବାରରେ ଶଙ୍କରଙ୍କ ବାର ମନା କଲେ, ଶିବଙ୍କ ବାର। ମଙ୍ଗଳବାର ମଙ୍ଗଳାଙ୍କ ଓଷା, ଚୈତ୍ର ମଙ୍ଗଳବାର ପନ୍ଥେଇ ପୂଜା, ପୁଣି ହନୁମାନଙ୍କ ବାର, ମଙ୍ଗଳବାର ଖାଇବିନି। ବୁଧବାର ପୁଣି ବୁଧେଇ ଓଷା, ଏସବୁ ନୀତି ଅଛି, ବୁଧବାର ଗଲା। ଗୁରୁବାର ତ ମହାଲକ୍ଷ୍ମୀଙ୍କ ବାର, ଆପଣ ଖାଇବେନି, ଏକଥା। ପୁଣି ଶୁକ୍ରବାର ସନ୍ତୋଷୀ ମାଙ୍କ ଓଷା, ଶନିବାର ଶନିଙ୍କ ପୂଜା, ରବିବାର ସୂର୍ଯ୍ୟ। ସେ ଭାଇ ଯାହା କହିଲେ ବି କିଛି ଭୁଲ କହୁନାହାନ୍ତି, ତାଙ୍କ କଥାରେ ଆମକୁ ସହମତି ନେବାକୁ ପଡ଼ିବ। 7 ବାର ଯାକ ଆମେ ଆଇଁଷ ଖାଇବୁନି, ତାହେଲେ ଖାଇବୁ କେମିତି? ଭାଇ ଗୋଟେ କଥା ଚିନ୍ତା କର, ତାଙ୍କ କଥାକୁ ଆନ୍ସର ଦେଇଦେବା। କାହିଁ କହିଲେ, ଆପଣ ଯଦି 7 ବାର ଆମିଷ ନ ଖାଉଛନ୍ତି, କ'ଣ ବେଦ ଅଶୁଦ୍ଧ ହେଇଯାଉଛି? ଅଭ୍ୟାସ ପଡ଼ିଯିବ ଧୀରେ ଧୀରେ, ଅସୁବିଧା କ'ଣ ଅଛି? ଦ୍ୱିତୀୟ କଥା, ଆମେ ଗୋଟେ ଜୀବକୁ ଯଦି ଜୀବନଦାନ ଦେଇପାରିବାନି, ତାକୁ ମାରିବାକୁ ଅଧିକାର ଦେଲା କିଏ? ଗୋଟେ ମାଛଟାକୁ ବଞ୍ଚେଇ ପାରିବା? କାହିଁ ମାରିବା ତାକୁ? ଦୁଇରେ କିଛି ଅନ୍ୟ ଲୋକ କହନ୍ତି ଯେ ଆମେ ଯଦି ମାଛମାନଙ୍କୁ ମାରିକି ନ ଖାଇବୁ, ସେମାନେ ଆମକୁ ଖାଇଯିବେ, ତେଣୁ ଆମେ ତାଙ୍କୁ ମାରିକି ଖାଇବାକୁ ଶପଥ କରୁଛୁ, ଆମେ ଖାଇଯାଉଛୁ। ଏମିତି ବି ଲୋକ ଅଛନ୍ତି, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ତାଙ୍କର ଏସବୁ କିଛି ଫରକ ପଡ଼େନି, ସେ ଖାଇ ଚାଲନ୍ତି। ଭାଇ କ'ଣ କରିବା, କିଛି ମନା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଭକ୍ତି ସକାଳରେ ଏତେ ଗୁଡ଼ିଏ ସବୁ କଥା କହିବାର ଅର୍ଥ, ରବିବାର ପାଇଁ ଆମିଷ ଭକ୍ଷଣ ବିଶେଷ ଭାବରେ ନିଷେଧ। ହଜମ ପ୍ରକ୍ରିୟା କମ୍ ହୋଇଥାଏ। ସୂର୍ଯ୍ୟଙ୍କର ଯେଉଁ ପ୍ରଖରତା ରବିବାରରେ ଅଧିକ ଥିବାରୁ, ଆମିଷ ଏକ ତାମସିକ ଦ୍ରବ୍ୟ ହେଇଥିବାରୁ ଆମ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରେ। ତେଣୁକରି ଆମେ ରବିବାରରେ ଆମିଷ ଖାଇବା ନାହିଁ। ଅନ୍ୟ ବାର ଯଦି ଆମେ ବାରିବା, ଏମିତି ଯଦି ଆପଣ ଦେଖିବେ ତାହେଲେ ବୁଧବାର ଯଦି ଧରିବେ, ଧରି ନିଅନ୍ତୁ। କାହିଁକି ବୁଧବାର ଧରିବେ ନା, ଏଇଥିପାଇଁ ବୁଧବାର ଧରିବେ ଯେ ସବୁ ବୁଧବାରରେ ବୁଧେଇ ଓଷା ନୁହଁ, ତେଣୁ ଏଠି ଆପଣମାନେ ବ୍ୟବହାର କରିପାରିବେ। ଇଏ ହେଉଛି ଗୋଟିଏ ଜିନିଷ ଆମ ଖାଦ୍ୟପେୟ ଉପରେ ନିର୍ଭର କଲା। ଏଇ ଯେଉଁ ରବିବାରରେ ସୂର୍ଯ୍ୟ ଉପାସନାରେ ଆମେ କେବଳ ସୂର୍ଯ୍ୟ ଉଦୟ ପୂର୍ବରୁ ଚେଷ୍ଟା କରିବା ଉଠିବା ପାଇଁ। ଆମେ ତାର ଓଲଟା କରୁଛେ। ଆଜି ରବିବାର, ମୋର ଆଜି ଅଫିସ୍ ଯିବାର ନାହିଁ, ମୋର ଆଜି ଅନେକ ଗୁଡ଼ିଏ କାମ ନାହିଁ, ତେଣୁ ମୁଁ ଆଜି ଦିନ 9ଟା ବେଳକୁ ଉଠିବି। ସେଇଟା ହିଁ ଆମ ପାଇଁ ବଡ଼ ଭୁଲ। ଆପଣ ସକାଳୁ ଉଠି ଯାଆନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ, ଯାହା ସ୍ନାନାଦି କର୍ମ ଇତ୍ୟାଦି ସମାପନ କରିନିଅନ୍ତୁ। ଆବଶ୍ୟକ ପଡ଼ିଲେ ଅଧଘଣ୍ଟେ ଘଣ୍ଟେ ଶୋଇଯାଆନ୍ତୁ ଯଦି ଆପଣଙ୍କୁ ବିଶ୍ରାମ ଦରକାର, କାରଣ ଶରୀରକୁ ବିଶ୍ରାମ ଟିକେ ଦରକାର। କିନ୍ତୁ ଯେଉଁ ସକାଳ ସମୟରେ ଆପଣ ଶୋଉଛନ୍ତି, ଦିନ 9ଟା ବେଳକୁ ମୁଁ ଉଠିବି, ତାହା କରନ୍ତୁନି। ସକାଳ ସମୟରେ କେଉଁମାନେ ଶୋଇବେ? ତଥାପି ସକାଳ ନୁହେଁ, ଯେଉଁମାନେ ରାତି ଅନିଦ୍ରା ହେଉଛନ୍ତି ସେମାନେ ତ ଭୋର ହେଇଗଲା ବେଳକୁ ଡ୍ୟୁଟି ତାଙ୍କର ସରୁଛି, ଆସିକି ଗାଧୁଆ ପାଧୁଆ ବେଳକୁ ସୂର୍ଯ୍ୟ ଉଦୟ ହେଇଯାଇଥିବେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଆଉ ଯଦି ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ ଆପଣ କେମିତି କରିବେ? ଜୟ ଜଗନ୍ନାଥ ଟିଭି ଖୋଲି ଦିଅନ୍ତୁ, ଦେଖିଦେବେ ପତିତ ପାବନ ମହାପ୍ରଭୁଙ୍କୁ। ତାଙ୍କ ଦୁଇଟି ଯାକ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର ଗୋଟିଏ, ଚନ୍ଦ୍ର ନେତ୍ର ଗୋଟିଏ। ବାସ୍ ମୁଣ୍ଡିଆଟିଏ ମାରିଦିଅନ୍ତୁ। ଖାଦ୍ୟପେୟର ସଂଯମତା ରଖନ୍ତୁ, ଶୁଦ୍ଧ ସାତ୍ୱିକ ଖାଆନ୍ତୁ, ବେଶୀ ତେଲ ମସଲାକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦେଖିବେ ଆପଣମାନଙ୍କର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।